କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଓମ୍ ଶାନ୍ତି। ସାତ ସୁରେ ବନ୍ଧା ଜୀବନର ପୂର୍ବ ଅଧ୍ୟାୟରେ ଆମେ ପରମାତ୍ମାଙ୍କ ସହ ବନ୍ଧୁ ଓ ସଖାର ସୁମଧୁର ଅନୁଭବ କରିଥିଲେ। ଆଜି ଆସନ୍ତୁ, ଏଇ ଅଧ୍ୟାୟରେ ପରମାତ୍ମାଙ୍କୁ ଶିକ୍ଷକ ରୂପରେ ଆମେ ଅନୁଭବ କରିବା। ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛୁ ସାତ ସୁରେ ବନ୍ଧା ଜୀବନର ଚତୁର୍ଥ ସୁର, ଶିକ୍ଷକଙ୍କ ଅନୁଭବ। ମଣିଷ ଶିଶୁ ଜନ୍ମ ନେଲା ପରେ କିଛି ବର୍ଷ ଅତିକ୍ରମ କରି ଟିକେ ହୁସିଆର ହୁଏ, ଚାଲି ଶିଖେ, କଥା କୁହେ। ଏହାପରେ ତାକୁ ଶିକ୍ଷକଙ୍କ ହାତରେ ଟେକି ଦିଆଯାଏ। ବିଦ୍ୟାଳୟରେ ଠିକ୍ କଞ୍ଚା ମାଟି ପିଣ୍ଡୁଳା ପରି ଶିଶୁକୁ ମାତା ପିତା ଜୀବନ ଦେଇଥିଲା ବେଳେ ଶିକ୍ଷକ ପ୍ରଦାନ କରନ୍ତି ଜୀବିକା ନିର୍ବାହର ଶିକ୍ଷା। କଥାରେ ଅଛି, ଏ ମୋ ବୃତ୍ତି ପୋଷେ କୁଟୁମ୍ବ। ଜୀବନ ଧାରଣ କରିବା ଲାଗି ସମସ୍ତ ଧାରା ପ୍ରବାହକୁ ଶିକ୍ଷକ ବିସ୍ତୃତ ଭାବରେ ଆଲୋକବର୍ତ୍ତିକାଟିଏ ହୋଇ ଶିକ୍ଷାର୍ଥୀକୁ ପରିଚିତ କରିଥାନ୍ତି। ମୂକ ଶିଶୁର ପାଟିରେ ଭାଷା ଶିକ୍ଷକ ହିଁ ଦେଇଥାନ୍ତି। ସାଥିରେ ନା ଅଛି ସ୍ୱାର୍ଥ, ନା ଅଛି ଫେରି ପାଇବାର ଲାଳସା। ଜଣାପଡ଼େ ଶିକ୍ଷକ ହିଁ ଈଶ୍ୱରଙ୍କର ସ୍ୱତନ୍ତ୍ର ପ୍ରତିନିଧି। ଶ୍ରୀରାମଙ୍କୁ ବଶିଷ୍ଠ ସଂସାରରେ ହିଁ ପ୍ରତିଷ୍ଠିତ କରାଇଥିଲେ। ସେପରି ଶ୍ରୀକୃଷ୍ଣ ହିଁ ସାନ୍ଦୀପନୀଙ୍କର ଗୌରବ ବଢ଼ାଇଥିଲେ। ଶିକ୍ଷକଙ୍କର ଦାୟିତ୍ୱ ହେଲା ନିଜର ବ୍ୟକ୍ତିତ୍ୱ, ତ୍ୟାଗ, ତପସ୍ୟା ଓ ନିଷ୍ଠା ସହ ଜ୍ଞାନ ଗାରିମାକୁ କାୟା ମନବାକ୍ୟରେ ଶିଷ୍ୟ ଉପରେ ଅଜାଡ଼ି ଦେବା। ତେଣୁ କହନ୍ତି, ଷ୍ଟୁଡେଣ୍ଟ ସୋଜ୍ ଟିଚର। ବିଦ୍ୟା ମନୁଷ୍ୟକୁ ବିନମ୍ରତାର ଶିକ୍ଷା ଦେଇଥାଏ, ଠିକ୍ ଯେପରି ଫଳନ୍ତି ଗଛଟିଏ ଫଳଧାରା ନେଇ ନଇଁ ପଡ଼ିଥାଏ। ବିଦ୍ୟାର୍ଥୀ ପାଇଁ ଶ୍ଲୋକଟିଏ ଅଛି, କାକ ଚେଷ୍ଟା ବକଧ୍ୟାନಂ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ଆସନ୍ତୁ, ପରମାତ୍ମାଙ୍କୁ ଶିକ୍ଷକ ରୂପରେ ଆଉ ନିଜକୁ ତାଙ୍କ ଛାତ୍ର ରୂପରେ ଅନୁଭବ କରିବା। ଯେକୌଣସି ସୁଖଦାୟୀ ଆସନରେ ଆରାମରେ ବସିଯାଆନ୍ତୁ। ନିଜ ମନ ଦର୍ପଣରେ ବାଲ୍ୟକାଳର ପ୍ରଥମ ଶିକ୍ଷା ଗ୍ରହଣ କରୁଥିବା ସୁନ୍ଦର ଅତୀତକୁ ଅବଲୋକନ କରନ୍ତୁ। ନୂଆ ଜାମା ପୋଷାକ, ନୂଆ ସିଲେଟ ଓ ଖଡ଼ି ବସ୍ତାନି ଧରି ମୁଁ ବସିଛି। ମୋ ଆଗରେ ପରମାତ୍ମା ଶିକ୍ଷକ ରୂପରେ ବସିଛନ୍ତି।
ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ମା ସରସ୍ୱତୀ ହଂସ ବାହନରେ ବିରାଜମାନ। ତାଙ୍କ ହାତରେ ବୀଣା ଓ ପୁସ୍ତକ, ଅନ୍ୟ ହାତରେ ଜପାମାଳା, ଯାହା ଅକ୍ଷରର ମାଳା, ଅନ୍ୟ ହାତଟି ବରଦ ମୁଦ୍ରାରେ ରହିଛି। ଶ୍ୱେତ ପଦ୍ମାସନା ଦେବୀଙ୍କ ଦୁଇ ନେତ୍ରରୁ କରୁଣା ଓ ଶ୍ରଦ୍ଧାର ଝରଣା ବହି ଆସୁଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ପରମାତ୍ମା ଶିକ୍ଷକ ରୂପରେ ଖଡ଼ି ମୋ ମୁଣ୍ଡରେ ଲଗାଇବା ପରେ ମୋ ହାତ ଧରି ସିଲେଟ ଉପରେ ଓମ୍ ଲେଖିଦେଉଛନ୍ତି। ଏହାପରେ ସେ ଓମ୍କୁ ଲିଭାଇ ତାର ଗୁଣ୍ଡ ମୋ କପାଳରେ ଚନ୍ଦନ ପରି ବୋଳି ଦେଇଛନ୍ତି। ଏକ ଅପୂର୍ବ ଆନନ୍ଦରେ ମୋ ଦେହ ଶୀତେଇ ଉଠୁଛି, ସତେ ଯେପରି ଜ୍ଞାନ ସାଗରଙ୍କ ଜ୍ଞାନ ଭଣ୍ଡାରର ମୋ ଉପରେ ଅଜାଡ଼ି ହୋଇ ପଡ଼ୁଛି। ସ୍କୁଲ ଆରମ୍ଭରେ ଆମେ ସମସ୍ତେ ସମବେତ ଭାବରେ ପ୍ରାର୍ଥନା କରୁଅଛୁ। ଧୀରେ ଧୀରେ ମୋ ଆତ୍ମା ଅକ୍ଷର, ସଂଖ୍ୟା, ବର୍ଣ୍ଣମାଳା, ଗୀତ, ଗପ, ମିଶାଣ ଫେଡ଼ାଣ, ଗୁଣନ ହରଣ ଶିକ୍ଷା କରୁଅଛି। ସାଙ୍ଗସାଥି ମେଳରେ ଖେଳି ବୁଲି ପାଠ ପଢ଼ୁଛି। ବାକ୍ୟ ଘୋଷୁଛି, ମନେ ରଖୁଛି। ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଠିକ୍ ହେଲେ ବାଃ ବାଃ ପାଉଛି ଓ ଭୁଲ ହେଲେ କାନ ଧରୁଛି ଆଉ ଆଣ୍ଠେଇ ବସୁଛି। ଏହିପରି ସହଜ ଦଣ୍ଡ ମାଧ୍ୟମରେ ଶିକ୍ଷକ ମୋତେ ଗଢ଼ି ଚାଲିଛନ୍ତି।
गुरु कुम्भार शिष्य कुंभ है, गढ़ी गढ़ी काढ़े खोट, अंतर हाथ सहार दे, बाहर बाहे चोट कबीरा, बाहर बाहे चोट। गुरु कुम्हार शिष्य कुंभ है, गढ़ी गढ़ी काढ़े खोट, अंतर हाथ सहार दे, बाहर बाहे चोट कबीरा, बाहर बाहे चोट।
ଅର୍ଥାତ୍ ଶିଷ୍ୟ କଞ୍ଚା ମାଟି ହାଣ୍ଡି ପରି, ଗୁରୁ କୁମ୍ଭାର ପରି। ଗଢ଼ିଲା ବେଳେ ସେଥିରୁ ଗୋଡ଼ି ବା ଦୁର୍ବଳତା ଦୂର କରିଥାଏ। ଭିତର ପଟେ ହାତ ଦେଇ ଉପରେ ଉପରେ ପିଟି ତାକୁ ସୁନ୍ଦର କରିଥାଏ। ଶିକ୍ଷକ ପ୍ରଥମେ ଶିକ୍ଷା ଦିଅନ୍ତି ଏବଂ ପରେ ପରୀକ୍ଷା କରନ୍ତି। ବୌଦ୍ଧିକ ବିକାଶର ପରିମାପକ ପରୀକ୍ଷା ମାଧ୍ୟମରେ ଆମକୁ ଉଚ୍ଚତର ସୋପାନକୁ ନେଇ ଆସେ। ପରୀକ୍ଷା ହିଁ ଅଗ୍ନି, ଯାହା କଞ୍ଚା ହାଣ୍ଡି ଓ କଞ୍ଚା ଇଟାକୁ ପକ୍କା କରିବାରେ ସାହାଯ୍ୟ କରିଥାଏ। ବର୍ଷ ସାରା ସହଯୋଗ ହୋଇ ପାଠ ପଢ଼ାଉଥିବା ଶିକ୍ଷକ ପରୀକ୍ଷା ସମୟରେ ସାକ୍ଷୀ ଦ୍ରଷ୍ଟା ହୋଇଯାଆନ୍ତି। ସହପାଠୀମାନେ ମଧ୍ୟ ପରସ୍ପରଠାରୁ ଅଲଗା ବସନ୍ତି। ଏ ପରୀକ୍ଷା ମୋର ବୁଦ୍ଧି ଓ ଜ୍ଞାନ ଗାରିମାର ନିର୍ଣ୍ଣାୟକ। ଏହା ଫଳରେ ମୁଁ ଏକ ପ୍ରମାଣପତ୍ର ପାଉଛି, ଯାହା ମୋତେ ଜୀବନରେ ଜୀବିକା ପ୍ରଦାନ କରିବାର ପ୍ରତିଶ୍ରୁତି ଦିଏ। ପରମାତ୍ମାଙ୍କୁ ଶିକ୍ଷକ ରୂପରେ ପାଇ ମୁଁ ଧନ୍ୟ ଧନ୍ୟ ହୋଇଯାଉଛି। ବିଦ୍ୟାର୍ଥୀ ଜୀବନର ସଂଯମ, ସଦାଚାର ମୋର ତପସ୍ୟାରେ ପରିଣତ ହୋଇଛି। ଏହି ତପସ୍ୟାର ଫଳ ମୋତେ ଅନେକ ବର୍ଷ ଧରି ଜୀବିକା ଉପାର୍ଜନ କରିବା ପାଇଁ ସମର୍ଥ କରାଉଛି। ମୁଁ ମୋ ପରମ ଶିକ୍ଷକ ପରମାତ୍ମାଙ୍କୁ କେଉଁ ଭାଷାରେ କୃତଜ୍ଞତା ଜଣାଇବି,
ସେ ଭାଷା ମୋ ପାଖରେ ନାହିଁ। ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ତାଙ୍କ ଆଶୀର୍ବାଦର ହାତ ଚିରଦିନ ମୋ ମସ୍ତକରେ ଛତ୍ର ଛାୟା ହୋଇ ରହିଥିଲା, ରହିଛି ଓ ରହିଥିବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ।
ସେଇ ନିରାକାର ସାକ୍ଷାତ ପରମାତ୍ମା ଏଇ କଳି ଶେଷ ସଙ୍ଗମ ଯୁଗରେ ସାକାର ପିତାଶ୍ରୀ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଦିବ୍ୟ ଅବତରଣ କରି ତାଙ୍କ ମୁଖକମଳ ମାଧ୍ୟମରେ ସହଜ ରାଜଯୋଗ ଶିକ୍ଷା ଦେଇଛନ୍ତି। ଏଥିରେ ଈଶ୍ୱରୀୟ ଜ୍ଞାନ, ସହଜ ରାଜଯୋଗ, ଦିବ୍ୟ ଗୁଣର ଧାରଣା, ଈଶ୍ୱରୀୟ ସେବା, ଏଇ ଚାରୋଟି ବିଷୟରେ ପାଠ ପଢ଼ାଉଛନ୍ତି। ଏଠାକୁ ଜାତି, ଧର୍ମ, ବର୍ଣ୍ଣ, ବୟସ, ଲିଙ୍ଗ ନିର୍ବିଶେଷରେ ସମସ୍ତ ମାନବ ମାତ୍ର ଅଭ୍ୟାସ କରିପାରିବେ। ଏଥିପାଇଁ 7 ଦିନର ମାଗଣା କୋର୍ସ ଅଛି ଏବଂ ଏହାକୁ ଘର ଗୃହସ୍ଥରେ ରହି ମଧ୍ୟ ଅଭ୍ୟାସ କରିହେବ। ଏହାଦ୍ୱାରା ମଣିଷକୁ ଏଇ ଜନ୍ମରେ ସୁଖ ଶାନ୍ତି ମିଳିବା ସହ ଆଗାମୀ ନୂଆ ଯୁଗରେ 21 ଜନ୍ମ ପାଇଁ ସୁଖ ଶାନ୍ତି ସମ୍ପତ୍ତି ମିଳିବାର ଶିକ୍ଷା ପରମାତ୍ମା ଗ୍ୟାରେଣ୍ଟି ଦେଉଛନ୍ତି। ତାହେଲେ ଆଉ ଡେରି ନକରି ଆସନ୍ତୁ ଆମେ ଆଗେଇ ଯିବା। ମନେ ରଖନ୍ତୁ, ଏବେ ନୁହେଁ ତ କେବେ ନୁହେଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ପରମାତ୍ମାଙ୍କୁ ଗୁରୁ ରୂପରେ ଅନୁଭବ କରିବା। ଓମ୍ ଶାନ୍ତି।
ତୁମେ ହିଁ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇ ଏ ଜନମ ସାର। ତୁମେ ହିଁ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇ ଏ ଜନମ ସାର। ସମର୍ପି ଦେଇଛୁ ଆମ ଜୀବନ, ଗୁରୁ ତୁମେ ପୂଜ୍ୟ ତୁମେ ମହାନ। ଗୁରୁ ତୁମେ ପୂଜ୍ୟ ତୁମେ ମହାନ। ଚିହ୍ନିଲୁ ଆମେ ତୁମଠୁ ଏଇ ଜଗତ ଆକଟ, ତୁମେ କରିଛ ହୋଇଲେ ଦୁଷ୍ଟ। ଶିଖେଇ ଦେଲ ଗୁରୁ ହେ ବଞ୍ଚିବା ପାଇଁ ଜ୍ଞାନର ସେ ଭଣ୍ଡାର ଦେଲ ଯେ କହି। ତୁମ ପାଦ ପଦ୍ମେ ଯାଉ ଏ ଦିନ, ଗୁରୁ ତୁମେ ପୂଜ୍ୟ ତୁମେ ମହାନ।
ପଙ୍କରୁ ଗୁରୁ ହେ ଉଦ୍ଧାର କଲ, ଭବିଷ୍ୟ ଗୁରୁ ହେ ଆମର କଲ ଉଜ୍ଜଳ। ନଥିଲେ ତୁମେ ଆମର ଏଇ ଜୀବନେ, ସତ୍ୟର ପଥରେ କିଏ ଯିବାକୁ କୁହନ୍ତେ କାନେ। ତୁମେ ହିଁ ଭରିଛ ଏ ପିଣ୍ଡରେ ପ୍ରାଣ, ଗୁରୁ ତୁମେ ପୂଜ୍ୟ ତୁମେ